ସବୁ ଶୋଇଥିଲେ, ହଠାତ୍ ମାଡ଼ି ଆସିଲା ପାଣି। ଦେଖୁ ଦେଖୁ ଆଖି ଆଗରେ ବୁଡ଼ିଗଲା ପୁରା ଗାଁ। ଲୋକେ ସବୁ ଘର ଛାଡ଼ି ବାହାରକୁ ଦୌଡ଼ି ଆସିଲେ। ରାତିରେ ଖାଇ ପିଇ ସବୁ ଶୋଇଥିଲେ, ହେଲେ ଭୋରୁ ଭୋରୁ ଗାଁ ଭିତରକୁ ମାଡ଼ି ଆସିଲା ପାଣି। ଛାନିଆ ହୋଇ ଲୋକ ସବୁ ଘର ବାହାରକୁ ଦୌଡ଼ିବାକୁ ଲାଗିଲେ। ଦେଖୁ ଦେଖୁ ପୁରା ଗାଁ ବୁଡ଼ିବାକୁ ଲାଗିଲା। ହଁ ଆଜ୍ଞା, ଠୋପାଏ ବି ବର୍ଷା ନାହିଁ, ହେଲେ ଗାଁ ପୁରା ବୁଡ଼ି ଯାଇଛି। ଘର ଦ୍ୱାର ସବୁ ଆଣ୍ଠୁଏ ଲେଖାଏଁ ପାଣିରେ ଭର୍ତ୍ତି। ଘର ଭିତରେ ସବୁ କିଛି ଭାସିବାକୁ ଲାଗିଛି। ଲୋକେ ନିଦରୁ ଉଠି ପୁରା ଛାନିଆ, କାରଣ ବିନା ବର୍ଷାରେ ଗାଁ ପୁରା ବନ୍ୟା ପାଣିରେ ବୁଡ଼ି ଯାଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କର୍ଣ୍ଣପାଳ ଗାଁରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବର୍ଷା ଦିନ ଭଳି ଗାଁ ପୁରା ବନ୍ୟା ପାଣିରେ ବୁଡ଼ି ଯାଇଛି।
ଯେତେ କହିଲୁ ବନ୍ଦ କରିଦିଅ, ହେଲେ ପାଣି ବି ବନ୍ଦ କଲେନି ସାର୍। ଆମ ଘର ପ୍ରତାପ ମାଝୀ, ଦୀନବନ୍ଧୁ ମାଝୀ, ମିଲୁ ମାଝୀ, ଏଇ ତିନି ଘର ଉପରେ ଉପରେ କିରି ଭାଙ୍ଗିଗଲା ଘାଇ। ଘର ଦ୍ୱାର ଆମର, ଆମେ ରାତି ଶୋଇଥିଲୁ, ରାତି 4ଟାରୁ ଘୁ ଘୁ ଯେତେବେଳେ ପାଣି ଆସେ ଆମେ ଉଠିଲୁ, ଦେଖିଲୁ ଯେ ଆଉ କିଛି ଆଣି ପାରିଲୁନି ଘରୁ। ଆସିକିରି ଦାଣ୍ଡରେ ଠିଆ ହେଇଛୁ। ଗାଈ ବାଛୁରୀ ଯୋଉ ବନ୍ଧା ହେଇଥିଲେ ସାରେ, ଡରେ ଫିଟେଇ ଫୁଟା ଦେଲୁ। ଗୁହାଳ ଗୁଳି ସବୁ ଭାଙ୍ଗି ସଲାନା, ଘର ପାଣି ପୁରି ସଲାନା। ଧାନ ଯେତକ ଚାଷ କରିଥିଲୁ ମଣ୍ଡିରେ ଦେବା ପାଇଁ, ସବୁ ହେତକ ବି ଗଲା, ବୁଡ଼ିଗଲା। ଘରୁ ସାର୍ କିଛି ଆଣିପାଇଲୁନି। ଆମେ ଦାଣ୍ଡରେ ଠିଆ ହେଇଛୁ, ଖାଇବାକୁ ଗଣ୍ଡେ ବି ନାହିଁ।
ସମସ୍ତଙ୍କ ଘରେ ଆଣ୍ଠୁଏ ଉଚ୍ଚର ପାଣି। ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ପାଣିରେ ବୁଡ଼ି ରହିଛି ଘର, ଖାଇବା ପିଇବା ସବୁ ବନ୍ଦ ହୋଇଯାଇଛି। ଗାଁର ସବୁ ରାସ୍ତାକୁ ଧୋଇ ନେଇଛି ପାଣି। ବଡ଼ ବଡ଼ ଖାଲ କରି ପକାଇଛି ଅଚାନକ ମାଡ଼ି ଆସିଥିବା ପାଣି। ଅତି ଶୋଚନୀୟ ପରିସ୍ଥିତି ସୃଷ୍ଟି କରିଛି। ସୂଚନା ମୁତାବିକ ଗାଁରେ ସବୁ ଶୋଇ ରହିଥିଲେ, ହେଲେ ହଠାତ୍ ଭାଙ୍ଗି ଯାଇଥିଲା ଛେଣ୍ଡିପଦା ଦେଇ ବହିଯାଉଥିବା ଆଉଁଳି ମୁଖ୍ୟ କେନାଲ, ଯାହାଫଳରେ ଗାଁ ଭିତରେ ପ୍ରବେଶ କରିଥିଲା ପାଣି। ଭୋର 4ଟା ବେଳେ ଲୋକଙ୍କ ଘର ଭିତରକୁ ମାଡ଼ି ଆସିଥିଲା। ତେବେ ଗ୍ରାମବାସୀମାନେ ଗାଁ ଭାସିଯିବ ବୋଲି ଗାଈ ଗୋରୁମାନଙ୍କୁ ଖୋଲା ଛାଡ଼ି ଦେଇଛନ୍ତି। ଗାଁର 120 ପରିବାର ଏବେ ଜଳାର୍ଣ୍ଣବ ପରିସ୍ଥିତିରେ ରହିଛନ୍ତି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କେନାଲ ଭାଙ୍ଗିବା ପରେ ଯେଉଁ ସବୁ କ୍ଷତି ହୋଇଛି, ତାର ଭରଣ ପାଇଁ ଦାବି କରିଛନ୍ତି ଗାଁ ଲୋକେ।
ସାର୍, ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦଉତୁ। ଆମର ତ ଉପରେ ଜାଗା ଟିକେ ନାହିଁ, ଆମେ କୋଉଠି ଘର କରିକିରି ରହିବୁ? ଏଇଭଳିଆ ତ ଅବହେଳା କରିବେ, ବାରମ୍ବାର ଭାଙ୍ଗିବ କେନାଲ, ଆମେ କେମିତି କରିବୁ? ଆମ ଗାଁରୁ ବି କେହି ଜଣେ ଚାକିରିଆ ରଖୁନାହାନ୍ତି। ଏଟା ଯୋଉ ପାଣି ପଞ୍ଚାୟତ କରିଛନ୍ତି, ଆମର ମେମ୍ବର ବି କେହି ନାହିଁ। ଆମେ ଜାଣିପାରୁନୁ କି ଆମକୁ ବି ଜଣଉନାହାନ୍ତି ସାର୍। ଆମେ ଏଇ ଗାଁ ଲୋକ ରହିଲେ ସିନା କେନାଲଟା ରକ୍ଷଣ ବେକ୍ଷଣ କରିପାରିବେ କି ସେ ଦେଖିପାରିବେ। ଗାଁ ଲୋକ ନାହିଁ, ବାହାର ଗାଁ ଲୋକ ରହୁଛନ୍ତି, ସେ ବାହାରେ ରହୁଛନ୍ତି, ଆମ କଥା କେହି ଶୁଣୁନାହାନ୍ତି।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।